ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ମୁତାବକ ମୁଁ ଭିଡ଼ିଓ କିଛି କରିଛି, ଯେମିତିକି ଭିଡ଼ିଓ କରିଛି କ'ଣ, ବୋହୂର ଦୁଇଟି ପାର୍ଟ କରିଥିଲି, ଆଉ ଆହୁରି ମଧ୍ୟ ଭିଡ଼ିଓ କରିବି। ତାପରେ ଭିଡ଼ିଓ କରିଥିଲି ଗୋଟେ ଝିଅର କ'ଣ ପାର୍ଟ, ଗୋଟେ ଝିଅର କ'ଣ ପ୍ରକୃତରେ ଅଭିନୟ। ଆଜି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଶାଶୁ। ଆଜି କେବଳ ଶାଶୁ ଉପରେ ଭିଡ଼ିଓଟା କରିବି, ଏଇଥିପାଇଁ କହୁଛି। ଦେଖନ୍ତୁ, ମୁଁ କହିଥିଲି ଝିଅକୁ ଅଭିନୟ କରିବାକୁ ପଡ଼ିବ, ଆଉ ଝିଅ ଗୋଟେ ଭଲ ଅଭିନେତ୍ରୀ ହେଇପାରିବ କେମିତି ନା ଭଲ ଅଭିନୟଟା କଲେ। ସେ ଭିଡ଼ିଓ ଯଦି ଆପଣମାନେ ନ ଦେଖିଛନ୍ତି, ତାକୁ ଦେଖନ୍ତୁ। ଶାଶୁ ବିଷୟଟା ମୁଁ କାହିଁକି କହୁଛି ଦେଖନ୍ତୁ, ଶାଶୁ ହିଁ ମୁଁ ଜାଣିବାରେ ଦୁନିଆର ସବୁଠୁ ଭଲ ଅଭିନେତ୍ରୀ। ଏ ଶାଶୁ ଆସିଲା କୋଉଠୁ? ସ୍ୱର୍ଗରୁ ଆଇଲେ କି? ସ୍ୱର୍ଗରୁ ଆସିନାହାନ୍ତି ଶାଶୁ ଆଜ୍ଞା। ଶାଶୁ ଏଇ ଝିଅ ପରବର୍ତ୍ତୀ ସମୟରେ ବୋହୂ ସାଜୁଛି, ମା ସାଜୁଛି, ତାପରେ ଶାଶୁ ହଉଛି। ସଂସାର ବାହାରୁ କୋଉଠି ସେ ଆସିନାହାନ୍ତି, କୋଉ ମଙ୍ଗଳ ଗ୍ରହରୁ କି ଚନ୍ଦ୍ର ପୃଷ୍ଠରୁ କି କୌଣସି ଏଲିଆନ ସେ ନୁହନ୍ତି। ଶାଶୁ ଜଣିଏ ମାନବ ଆପଣମାନଙ୍କ ଭଳି, ଆଉ ସିଏ ଜଣେ ଭଲ ଅଭିନେତ୍ରୀ। କଣ ପାଇଁ ମୁଁ କହୁଛି ଶୁଣନ୍ତୁ। ସେଇ ଶାଶୁ ଯେତେବେଳେ ତାଙ୍କର ଝିଅ ସମୟରେ ଥିଲେ, ଯେତେବେଳେ ସିଏ ଶାଶୁ ଘରକୁ ସିଏ ଆସିଥିଲେ, ସିଏ ଦିନ ଥିଲା ସିଏ କହୁଥିଲେ, କଣ କହୁଥିଲେ ନା ମୋ ଶାଶୁ ଭଲ ନୁହଁ। ଆପଣମାନଙ୍କ ଶାଶୁ ସେତେବେଳେ କହୁଥିଲେ ଯେ ମୋ ଶାଶୁ ଭଲ ନୁହଁ। ସେ ତ ବାପ ଘରେ ଯାଇକି ସିଏ କମ୍ପ୍ଲେନ କରୁଥିଲେ ମୋ ଶାଶୁ ଭଲ ନୁହଁ। ସେ ବୁଢୀ ବୁଢୀ ହଉଛି ସବୁଠାରୁ ଅସଲ। କିନ୍ତୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ଆଜି ଶାଶୁ ସାଜିଛନ୍ତି। ସେ ଆଜି ଶାଶୁ ସାଜିଲା ପରେ ସିଏ କଣ କରୁଛନ୍ତି? ଯୋଉ ସ୍ତ୍ରୀ ଲୋକ କହୁଥିଲା ଯେ ମୋ ଶାଶୁ ଖରାପ, ସିଏ ଆଜି ନିଜେ ଶାଶୁ ହେଲା ପରେ ସିଏ ଆଜି କଣ କରୁଛନ୍ତି? ସିଏ ମଧ୍ୟ ବୋହୂକୁ ସେଇ ପ୍ରକାରର ନିର୍ଯାତନା ଦଉଛନ୍ତି। ନିର୍ଯାତନା ମତଲବ ଯେ ନିର୍ଯାତନା ମତଲବ ବାଡ଼ାବାଡ଼ି ନୁହେଁ, କିଛି ନୁହେଁ, କିନ୍ତୁ ଜଷ୍ଟ କଥାରେ ୱାନ୍ ଟାଇପ୍ ଅଫ୍ ଟର୍ଚର। ବାଡ଼ାବାଡ଼ି ନ କରନ୍ତୁ, କିଛି ନ କରନ୍ତୁ ଆଜ୍ଞା, ବାଡ଼େଇବା ଠାରୁ ଦୁଇ ପଦ କଥା କହିଦେଲେ ଲୋକଙ୍କ ହୃଦୟ ଭାଙ୍ଗିଯାଏ। ତେଣୁ ଆଜି ଶାଶୁ କଣ କରୁଛନ୍ତି? ଶାଶୁ ଆଜି ସେଇ କାମ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। କଣ ନା ମୁଁ ଯାହା କହୁଛି ଠିକ କଥା କହୁଛି, ମାନେ ଶାଶୁ କଥା କହୁଛି ପର୍ଟିକୁଲାର। ଏ ଶାଶୁ ଯାହା କହୁଛି ଠିକ କଥା କହୁଛି। ଜାଣିବାରେ ଶାଶୁ ଗୋଟିଏ ହଉଛି ଭଲ ଅଭିନେତ୍ରୀ। କେମିତି ଚିନ୍ତା କରୁନାହାନ୍ତି? ସିଏ ତାଙ୍କ ଝିଅ ବେଳ ପଳେଇଲା, ବୋହୂ ବେଳ ପଳେଇଲା, ମା ବେଳ ପଳେଇଲା, ଶାଶୁ ବେଳ ପଳେଇ ଆସିଲା। ଆଚ୍ଛା, ଶାଶୁ ବେଳେ ସେ ତ ଭୁଲିଗଲେ ନା, ଝିଅ ବେଳେ ସେ କଣ ଦେଖି, ସିଏ କଣ ଦେଖିନାହାନ୍ତି? ସିଏ ଯେତେବେଳେ ଝିଅଟିଏ ଥିଲେ, ତାଙ୍କର ଗୋଟେ ଭାଉଜଟିଏ ଆସିଥିଲା, ବା ତାଙ୍କ ମା ତାଙ୍କ ଭାଉଜ ସହିତ କଣ କରୁଥିଲେ କଣ, ସିଏ କଣ ଦେଖିନାହାନ୍ତି? ନା ସିଏ ଝିଅ ଥିଲାବେଳେ ସିଏ ନଣନ୍ଦ ଯେତେବେଳେ ସାଜିଥିଲେ, ସିଏ ଗୋଟେ ବୋହୂ ସହିତ କେଉଁଭଳି, ମାନେ ଭାଉଜ ସହିତ କୋଉ ଭଳିଆ ବ୍ୟବହାର କରିଥିବେ, କଣ କରିଥିବେ, ସିଏ କଣ ଜାଣିନାହାନ୍ତି? ହାତକୁ ଗୋଡ଼କୁ ଚାହିଁବ, ଆମଙ୍କର ସମଗ୍ର, ସେ କଣ ଏସବୁ କଥା ଜାଣିନାହାନ୍ତି? ସମସ୍ତେ ସବୁ କଥା ସବୁ ଜାଣନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ଭୁଲି ଯାଆନ୍ତି। କାହିଁକି ନା ସିଏ ମାନେ ହେଲେ ଶ୍ରେଷ୍ଠ ଅଭିନେତ୍ରୀ। ଆଉ ଆପଣ ଜାଣିଥିବେ, ଯୋଉମାନେ ଦେଖିବେ ଅଭିନୟ ଦୁନିଆରେ ନୂଆ କରି ଏଣ୍ଟ୍ରି କରନ୍ତି, ସେ ଏତେ ଭଲ ଅଭିନୟ କରିପାରନ୍ତିନି। ଯେମିତି ଝିଅ କଣ ଭଲ ଅଭିନୟ କରିପାରିବ? ତାପରେ ବୋହୂ କଣ ଭଲ ଅଭିନୟ କରିପାରିବ? ନା ମା ଟିଏ ଭଲ ଅଭିନୟ କରିପାରିବ? ଯେତେବେଳେ ସେ ଶାଶୁ ହେଇଯିବ, ମାନେ ସିଏ ହେଲେ କଣ ଜାଣିଛ, ବରିଷ୍ଠ ଅଭିନେତ୍ରୀ। ଆପଣ ଜାଣିଥିବେ ଦୁନିଆରେ ବରିଷ୍ଠ ଅଭିନେତ୍ରୀ, ତାକୁ ରୋଡ ଉପରେ ଛିଡା କରିଦେବେ, ସେ ଅଭିନୟ କରିଦେବେ। ମୋ କଥାଟା ବୁଝିପାରିଲେ? ରଙ୍ଗମଞ୍ଚର ଦୁନିଆରେ ଆପଣ ତାଙ୍କୁ ଷ୍ଟେଜ ଉପରୁ ନିଆନ୍ତୁ, ତାଙ୍କୁ ଆପଣ ଡାଇଲଗ ଦିଅନ୍ତୁ ବା ନ ଦିଅନ୍ତୁ, ସେ ତାଙ୍କ ଦୈନନ୍ଦିନ ଜୀବନର ଯାହା ସବୁ ଶିଖିଥିବେ, ଯାହା ସବୁ ଜାଣିଥିବେ, ତାହା ହିଁ ଗାଳି ଦେଇଯିବେ। ଆପଣ ଚିନ୍ତା କରନ୍ତୁ, ଏଥିରେ ତାଙ୍କୁ କୌଣସି ସଂଳାପ ଆବଶ୍ୟକ ନାହିଁ, ଡାଇଲଗ ଆବଶ୍ୟକ ନାହିଁ, କାରଣ ସେ ହେଇଗଲେ ଶାଶୁ ଫୁଲ୍ଲି ମ୍ୟାଚୁଅର୍ଡ। କହିବାର ଅର୍ଥ ହେଲା ଏଇଆ ଆଜ୍ଞା ଯେ ଆପଣମାନେ ସେଇଭଳି କାଉଣ୍ଟର ଅଭିନେତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ। କାଉଣ୍ଟର ଅଭିନେତ୍ରୀ ପୁଣି କଣ ନା ସିଏ ଯଦି ଅଭିନୟ କରିପାରୁଛନ୍ତି ଏଇ ପ୍ରକାର, ତାଙ୍କ ଅଭିନୟର ଦୁନିଆ ଆଜ୍ଞା କେତେଦିନ ସମାପ୍ତ ସରି ଆସୁଛି। ସଦାବେଳେ ମନେ ରଖିଥିବେ, ସୂର୍ଯ୍ୟ ଉଦୟ ହେଉଛି ଏବଂ ଅସ୍ତ ବି ଦିନ ହବ। ତ ଯଦି ଅସ୍ତ ଏ ସକାଳେ ଉଦୟ ହେଉଛି, ସନ୍ଧ୍ୟାକୁ ଅସ୍ତ ହବ ଯେମିତି, ଠିକ ସେମିତି ଶାଶୁଙ୍କର ସମୟ ଆଜ୍ଞା ସରି ଆସୁଛି। ସେ ଆଜି ଅଛନ୍ତି, କାଲି ମଧ୍ୟ ଚାଲିଯିବେ। ତ ତାଙ୍କ ସହିତ ଆପଣଙ୍କର ଟିକେ ଅଭିନୟର ଦୁନିଆରେ ଆପଣ ବି ଅଭିନୟ କରିଚାଲନ୍ତୁ। କହିଛି, ଭଲ ଅଭିନେତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶାଶୁ ଗୋଟେ ବରିଷ୍ଠ ଅଭିନେତ୍ରୀ। ଆପଣ ବରିଷ୍ଠ ଅଭିନେତ୍ରୀ ହେବା ଚେଷ୍ଟା କରନ୍ତୁନି, କିନ୍ତୁ ଅଭିନେତ୍ରୀ ହୁଅନ୍ତୁ। ଅଭିନେତ୍ରୀ ହେଇଗଲେ ଲାଇଫ ଦେଖିବା ପୁରା ସେଟଲ ହେଇଯିବ। ଠିକ ଅଛି, ସେ ତ ହେଲା ଗୋଟେ କଥା। ବର୍ତ୍ତମାନ ମୁଁ ପର୍ଟିକୁଲାରଲି କହିବି ଯେ ଶାଶୁର କଣ କାମଟି। ମୁଁ ପର୍ଟିକୁଲାରଲି ଶାଶୁମାନଙ୍କୁ, ଯେତେ ଦୁନିଆରେ ଅଛନ୍ତି ଶାଶୁ, ତାଙ୍କ ପାଇଁ କହୁଛି ଯେ ଯୋଉ ବୋହୂଟିକୁ ଆପଣ ଆଣିଛନ୍ତି ଘରକୁ, ତାକୁ ଆପଣ ଯଦି ବୋହୂ ହିସାବରେ ଦେଖିବେ ନା, ତାହେଲେ ଚଳିବନି ସଂସାର। ତାକୁ ଆପଣ ଝିଅ ଭଳି ଦେଖନ୍ତୁ। କ'ଣ ପାଇଁ ଝିଅ ଭଳି ଦେଖିବେ ନା, ଉଦାହରଣ ସ୍ୱରୂପ କେତୋଟି ଉଦାହରଣ ଦଉଛି ଦେଖନ୍ତୁ। କାଲି ଯେତେବେଳେ ଆପଣଙ୍କ ଘରକୁ ବୋହୂଟି ଆସିନଥିଲା, ଝିଅଟି ଥିଲା ବା ନିଜେ ହୁଅନ୍ତୁ ନା କାହିଁକି, କ୍ଷୀରଟାକୁ ବସେଇଥିଲେ ଚୁଲିରେ, ଗ୍ୟାସ୍ ଷ୍ଟୋଭରେ ବସେଇଥିଲେ। ଆପଣଙ୍କର ଗୋଟେ ଫୁଲି ଏକ୍ସପିରିଏନ୍ସ ଅଛି ଶାଶୁ ହିସାବରେ ଯେ ମୁଁ ଗ୍ୟାସ୍ର ଫ୍ଲେମ୍ଟା କେତେ ଦେଲେ କ୍ଷୀରଟା ଉତୁରିବନି ବା ପୋଡ଼ିବନି ଏଟସେଟ୍ରା। କିନ୍ତୁ ବୋହୂ ଯେହେତୁ ବୋହୂ ନା, ତା ଦୁନିଆ ରେସ୍ପନ୍ସିବିଲିଟି। ସେଟା ଟିଭିଟା ହେଉଛି ଗୋଟେ most part of the responsibility ତାଙ୍କର, କାରଣ ସେଟା ହେଉଛି ମୁଖ୍ୟ ଜିନିଷ। ସେଟା ସିରିଏଲ ଟାଇମ୍ ଆସିଗଲାଣି, ଇଆଡ଼େ ଶାଶୁ କହିଲେଣି କ୍ଷୀରଟା ବସେଇ ଦିଆ, ବସଉଛି, ଠିକ୍ ଅଛି ବସଉଛି। ଏ ତର ତର ଭିତରେ ସେ ଗ୍ୟାସ୍ ଫ୍ଲେମ୍ଟାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ସେ ଭୁଲି ଯାଇଛନ୍ତି। କ୍ଷୀର ଉତୁରିଗଲା, ତଳେ ପଡ଼ିଗଲା, ପଶିଗଲା ଗ୍ୟାସ୍ ଷ୍ଟୋଭ ଭିତରେ ବା ଚୁଲିରୁ ଉତୁରିଗଲା, ଚୁଲିରେ ପଶିଗଲା। କ'ଣ ଦେଶ ଭାସିଗଲା? କ'ଣ ଦେଶ ଭାସିଗଲା? କିନ୍ତୁ ଶାଶୁ କ'ଣ କହିବେ ସେଇଠି? କ'ଣ କଲୁ ତୁ, ସବୁ ଯାକ ସାରିଦେଲୁ, ସର ହେଇଥାନ୍ତା, ଘିଅ ହେଇଥାନ୍ତା, କ'ଣ ବହୁତ କଥା। ଏଇଟା କ'ଣ ଠିକ କଥା? ଯଦି ଆପଣଙ୍କର ନିଜ ଝିଅ ଏଇ କାମଟି କରିଥାନ୍ତା, ଦର୍ଶକ ବନ୍ଧୁ, ମୁଁ ଆଜି ଦୁନିଆର ପ୍ରତିଟି ଶାଶୁମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କରୁଛି, ଯଦି ଆପଣଙ୍କର ନିଜ ଝିଅ ଯଦି ଏଇଭଳିଆ କରିଥାନ୍ତା, କ'ଣ ଆପଣ ତାକୁ କହିଥାନ୍ତେ? କହିନାହାନ୍ତି, କାରଣ ମୋ ନିଜ ଝିଅ ସିଏ। ଆଉ ସିଏ ଯଦି ବୋହୂଟା, ତାକୁ କାହିଁ କହିବେ? ଇଏ ଗୋଟେ ଛୋଟିଆ ଉଦାହରଣ ଆଜ୍ଞା, ଇଏ ଗଲା ଉଦାହରଣ। ଆସନ୍ତୁ ଆଉ ଗୋଟେ ଉଦାହରଣ ନେବା। ବୋହୂଟି ସକାଳୁ ଲେଟ୍ରେ ଉଠିଲା। ଆପଣମାନେ ଜାଣିଛନ୍ତି ଫ୍ୟାକ୍ଟର୍ସ କ'ଣ ପାଇଁ ସେ ଲେଟ୍ରେ ଉଠନ୍ତି। ମୁଁ ଯାହା କହେ ମିଛ ସତ୍ୟ କଥା କହେ। ପୁଅ ବୋହୂ ଆପଣ ଘରକୁ ଆଣିଛନ୍ତି କ'ଣ ପାଇଁକା? ଖାଲି ମୁହଁ ଚାହାଁ ଚାହିଁ ପାଇଁକା? ରାତିରେ ପୁଅ ବୋହୂଙ୍କର ଅଲଗା ପ୍ରକାର ସବୁ କାମ ଥାଏ। ସେ କାମ ପାଇଁ ସେମାନେ ରାତି ଅନିଦ୍ରା ହେଇଯାଆନ୍ତି। ଯଦି ରାତି ଅନିଦ୍ରା ହେଇଯାଇଛନ୍ତି, ମୁଁ ମାନୁଛି ଯେ ତାକୁ ଆର୍ଲିୟର ଉଠିବାକୁ ପଡ଼ିବ, ମାନେ ବହୁତ ସକାଳୁ ତାକୁ ଉଠିବାକୁ ପଡ଼ିବ। ଯଦି ନ ଉଠି ପାରିଛି କୌଣସି କାରଣବଶତଃ, ଆପଣ ତ ଜାଣନ୍ତି ସବୁ ଜିନିଷ, କାହିଁକିନା ସେ ସ୍ତର ଦେଇକି ଅଲରେଡ଼ି ଆସିଛନ୍ତି। କେମିତି ଭୁଲିଗଲେ ଶାଶୁ ହେଲା ପରେ ଯେ ସେ କାହିଁକି ଏତେ ଲେଟ୍ରେ ଉଠିଲା? ଆରେ ଲେଟ୍ର ଫ୍ୟାକ୍ଟର କିଛି ଅଛି, ସେଇ ଜିନିଷଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଲେଟ୍ରେ ଉଠିଗଲା, ଉଠିଲା ତ ଉଠିଲା, ଆଉ ଆଡଜଷ୍ଟମେଣ୍ଟ କରିବେ ନା। କ'ଣ ହେଲା, ତୁ 8ଟା ବେଳକୁ ଉଠିବୁ, କେତେବେଳକୁ କ'ଣ ହବ? ଆରେ ଭାଇ, ଯଦି ରେଗୁଲାରଲି ଜଣେ 8ଟା ବେଳକୁ ଉଠୁଛି, ତାହେଲେ ସେଇଟା ହଉଛି ତାର ବିମାରୀ। ସେ ବୋହୂଟିର ସେଇଟା ହଉଛି ବିମାରୀ। ଯଦି ଗୋଟେ ବୋହୂ ରେଗୁଲାରଲି 8ଟା ବେଳକୁ ଉଠିଲା, ତାହେଲେ ମୁଁ ତ କହିବି ସେଇଟା ବିମାରୀ ତ। ତାମାନେ ସେ ନୋଇଙ୍ଗଲି 8ଟା ବେଳକୁ ଉଠୁଛି, ତାର ଇଚ୍ଛା ନାହିଁ ଯେ ମୁଁ କାମ କରିବି ନାହିଁ, ମୁଁ କୌଣସି ରେସ୍ପନ୍ସିବିଲିଟି ମୁଁ କ୍ୟାରି କରିବି ନାହିଁ, ଆଉ ସେ ମୁଁ ଭଲ ଅଭିନେତ୍ରୀ ହେବିନି। ତ ସେ କ'ଣ କରିବ? ଡେଫିନେଟଲି ଖୋଳା ଖୁଣ୍ଟା ଖାଇବ, ଡେଫିନେଟଲି ସେ ଗାଳି ଶୁଣିବ, ସେଥିରେ ଦୁଇ ମତ ନାହିଁ ଆଜ୍ଞା। ଖରାପ କାମ କଲେ ଖରାପ କାମର ରିଟର୍ଣ୍ଣ ଅଛି, ଭଲ କାମ କଲେ ଭଲ କାମର ପୁରସ୍କାର ଅଛି। କ'ଣ ଲାଷ୍ଟକୁ ସବୁ ଗୃହିଣୀ ହେଇପାରିବେ ଭଲ କାମ କଲେ। ଯୋଉ କହନ୍ତି ସୁନା ନାକି ବୋହୂ, ସେ ୱାର୍ଡ ତ ଆଜିକାଲି ଆଉ କେହି ଆଉ ଶୁଣିବାକୁ ମିଳୁନି। କେଉଁଠି କେହି ନାହାନ୍ତି ସୁନା ନାକି ବୋହୂ, କେଜାଣି ବହୁତ ରେୟାର ଥିବେ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ମୋ କହିବା କଥା ହେଲା, ଶାଶୁଙ୍କୁ ପ୍ରଥମେ ନିଜକୁ ସଜାଡ଼ିବାକୁ ପଡ଼ିବ। ମୁଁ ଦିନେ ଥିଲି ବୋହୂ, ଆଜି ମୁଁ ଶାଶୁ ହେଇଛି। ଯଦି ମୁଁ ଶାଶୁ ହେଇଛି, ମୋ ସମୟରେ କ'ଣ ମୋତେ ଏମିତି ମୋ ଶାଶୁ ଟର୍ଚର କରୁଥିଲେ? ଯଦି ବା କରିଛନ୍ତି, ସେ ଅଧର୍ମ କରିଛନ୍ତି। ବୋହୂକୁ ଆପଣ ଟର୍ଚର କାହିଁ କରିବେ? କାହିଁକି ନା ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଟେକାଟେ ମାରିଦେବି, ପଥରଟା ନିଶ୍ଚିନ୍ତ ଥୁଆ ହବ ଆପଣଙ୍କ ପାଇଁ। ଉପରବାଲା ଦେଖୁଛି, କେହି ନ ଦେଖନ୍ତୁ, ଧର୍ମ ରାସ୍ତାରେ ଚାଲନ୍ତୁ। ବୋହୂ ପ୍ରତି ସେତିକି ସ୍ନେହ ମମତା ରଖନ୍ତୁ, ଯାହାଫଳରେ ବୋହୂ ଆପଣଙ୍କୁ ଭଲ ପାଇବ ମା ଭଳି। ନାଇଁ, ଯଦି ଆପଣ ବୋହୂକୁ ବୋହୂ ଭଳି ଭଲ ପାଉଥିବେ, ସିଏ ଆପଣଙ୍କୁ ବୁଢ଼ୀ ବୋଲି ଡାକୁଥିବ ବା ଆପଣଙ୍କୁ ମନ ଭିତରେ ତାର ଶ୍ରଦ୍ଧା ନଥିବ, ତା ମା ପ୍ରତି ଯେତିକି ଭଲ ପାଇବା ଆପଣଙ୍କ ପ୍ରତି ସେ ନଥିବ, ସେଟା ଧର୍ମ ବୁଝିବ। କାହିଁକିନା ଶୁଣନ୍ତୁ, ଗୋଟେ ଲୋକ କଥା ଅଛି ଯେ ବୁଢ଼ୀକି ପାଣି ପିଇଲେ କ'ଣ ଧର୍ମକୁ ଅଗୋଚର? ଠିକ ସେଇ ପରିପ୍ରେକ୍ଷୀରେ ଆଜ୍ଞା, ବୋହୂ ମନରେ ଯାହା କିଛି ଅଛି ସେଟା ମନେ ରଖିଥିବେ, ପରମାତ୍ମା ଜାଣନ୍ତି। କାହିଁକିନା ଆମର ଆତ୍ମା ସର୍ବଦା ରାତିରେ ଆମେ ଶୋଇଗଲା ପରେ ପରମାତ୍ମା ସହିତ ଯାଇକି ସେ ମିଳନ କରନ୍ତି। ପରମାତ୍ମା ସେଠି ତାଙ୍କୁ ପଚାରନ୍ତି, ଆଜି ଦିନରେ ତୁ ଆତ୍ମା ମୁଁ ତୋତେ ଛାଡ଼ିଥିଲି ଦୁନିଆକୁ, କିଛି ରଙ୍ଗମଞ୍ଚ ଦୁନିଆକୁ ଅଭିନୟ କରିବା, ତୁ ଆଜି କ'ଣ ଅଭିନୟ କଲୁ? ସେଠି ପରମାତ୍ମା ତାଙ୍କଠାରୁ ଡାଟା ନିଅନ୍ତି ଯେ ତୁ ଏଇ ପ୍ରକାର କାମ ସବୁ କରୁଛୁ। ଡାଟା ନେବା କ'ଣ, ତାଙ୍କୁ ଦିଶୁଛି, ପରମାତ୍ମା ସବୁ ଦିଶେ। ଚିତ୍ରଗୁପ୍ତ ଲେଖି ଚାଲିଲା। ଯେତେବେଳେ ଯିବେ ନା ଯମପୁରକୁ, ସେତେବେଳେ ଦଣ୍ଡିତ ହେବେ। ସେ ଦଣ୍ଡ ଉପରେ ମୁଁ ଆଉ ଗୋଟେ ଭାଗବତର ଯୋଉ ଲେଖା ଅଛି, ତାପରେ ଗୋଟେ ଭିଡ଼ିଓ କରିବି। ସବୁ କେତେ ଭୟଙ୍କର ସବୁ ଦଣ୍ଡ ଅଛି ମଣିଷ ପାଇଁକା। ଆପଣ ସେ ଦଣ୍ଡ ଭିଡ଼ିଓଟି ଯେତେବେଳେ ଶୁଣିବେ, ଦେଖିବେ, ଭୟ ଲାଗିବ ଆପଣଙ୍କୁ ଯେ ପ୍ରକୃତରେ ମୁଁ ଏତେ କର୍ମ, ଖରାପ କର୍ମ କାହିଁକି ମୁଁ କରିବି। ଛାଡ଼ନ୍ତୁ, ମୋ କହିବା କଥା ଦର୍ଶକ ବନ୍ଧୁ, ଏ ସଂସାରରେ ଯେତେ ଶାଶୁ ଅଛନ୍ତି, ପ୍ରଥମେ ନିଜକୁ ସୁଧାରନ୍ତୁ, ବୋହୂମାନଙ୍କୁ ଟର୍ଚର କରନ୍ତୁ। ଆପଣ ଟର୍ଚର କଲେ କ'ଣ ହବ ନା, ଆପଣ ତ ଯାହା ଅଧର୍ମ କଲେ କଲେ, ଯାହା ପାପ ଆପଣଙ୍କୁ ଲାଗିବ ଲାଗିବ, ଯାହା ତ ଆପଣ ଭୋଗିବେ ଭୋଗିବେ। ଆପଣଙ୍କ ବୋହୂ କ'ଣ ଶିଖିଲା, ସେ କ'ଣ କଲା, ସେ ଲାଷ୍ଟକୁ ବୋହୂ ଶାଶୁ ଉପରେ ବିରକ୍ତି ହବ। ଶାଶୁ ଉପରେ ବିରକ୍ତି ହେଇକି ଶାଶୁଙ୍କୁ ଭଲ ପାଇବନି। ୟା ଦ୍ୱାରା କ'ଣ ହବ ନା, ତାର କର୍ମ ଗୁଡ଼ିକ ଖରାପ ହବ। ତାପରେ କ'ଣ ହବ ନା, ସ୍ୱାମୀ ସହିତ ମଧ୍ୟ ଖରାପ ହବ। କାହିଁକି ନା ଯେତେବେଳେ ମା ଖରାପ ହଉଛି, ଡେଫିନେଟଲି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀକୁ ଝଗଡ଼ା କରିବ ସ୍ତ୍ରୀ ସହିତ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଖରାପ ହେଇଯିବ। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେଲା, ଶାଶୁ ବୋହୂ ସମ୍ପର୍କ ଖରାପ ହେଲା, ଏ ନଣନ୍ଦ ଦିଅର ବାକି ଆଉ ଯା ଫା ଆଉ ଯିଏ ସେ ଥିବେ, ସମସ୍ତଙ୍କ ସହିତ ଖରାପ ହେଇଯିବ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହବ? ଟୋଟାଲ ଏଣ୍ଟାୟାର ଫ୍ୟାମିଲିରେ ଗୋଟେ ଖରାପ ବାତାବରଣ ହବ। ଏ ଖରାପ ବାତାବରଣ କ୍ରିଏଟ୍ କଲା କିଏ? ତେଣୁ ମୋ କହିବା କଥା ହେଲା, ଆମ ସମସ୍ତଙ୍କ ଭିତରେ ଗୋଟେ ସମାନ ସାମଞ୍ଜସ୍ୟ ରହିବା ଆବଶ୍ୟକ ରହିଛି। ଆମେ ସମସ୍ତେ ଗୋଟେ ମିଳିମିଶିକି ଗୋଟେ ଫ୍ୟାମିଲିଟାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। ମୁଁ କଳିଟାକୁ କ୍ରିଏଟ୍ କରିବି, କଳିଟା ଆଗକୁ ବଢ଼ିବ। ଶାଶୁ ଯେହେତୁ ଘରର ବୟୋଜ୍ୟେଷ୍ଠ ଏବଂ ସର୍ବଶ୍ରେଷ୍ଠ ଅଭିନେତ୍ରୀ, ତାଙ୍କୁ ବହୁତ କିଛି କଥା ଧ୍ୟାନ ରଖିବାକୁ ପଡ଼ିବ, ବହୁତ କିଛି କଥା ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ଯଦି ଗୋଟେ ବୋହୂ ଯଦି ନ ସୁଧୁରୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ରାସ୍ତାରେ। ଧର୍ମ ବୁଝିବ, ଭଗବାନ ସେଥିପାଇଁ ଅଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ। ଆପଣମାନେ ବିଲକୁଲ ସେଥିପାଇଁ ବିଲକୁଲ ୱରି ମାନେ ହେବେ ନାହିଁ କି ତାଙ୍କୁ କ'ଣ ହବ କ'ଣ ନାହିଁ, ଭଗବାନ ବୁଝିବେ। ଛାଡ଼ନ୍ତୁ, ଇଏ ତ ଗଲା ଇଏ କଥା। ଆମେ ଶାଶୁଙ୍କର ଏମିତି ବହୁତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦଉଛି। ଆପଣ ଖାଲି ଆଉ କେତେଟା, ଅଳ୍ପ କେତେଟା ଏକ୍ଜାମ୍ପଲ୍ ମୁଁ କହୁଛି, ଖାଲି ଶୁଣନ୍ତୁ। ଫର ଏକ୍ଜାମ୍ପଲ୍ ହେଲା, ଗୋଟେ ଝିଅଟିଏ ତା ବାପ ଘରେ ଥିଲାବେଳେ ଯେତେ ତାର କର୍ମ କରେ, ସେ କର୍ମ ଗୁଡ଼ାକ ମା ଆଖିରେ ଭୁଲ ହେଲେ ବି ସେ ଆଡ଼ଜଷ୍ଟମେଣ୍ଟ କରନ୍ତି। କିନ୍ତୁ ଯେତେବେଳେ ଶାଶୁ ଘରକୁ ପଳେଇ ଆସେ, ବୋହୂର ପ୍ରତିଟି କର୍ମ ସବୁ ଭୁଲରେ ହିଁ ଯାଏ। କାହିଁକି କହୁଛି ମୁଁ ଶୁଣନ୍ତୁ। କାରଣ ଶାଶୁ ଗୋଟିଏ ଏମିତି ପାର୍ଟ, ତାଙ୍କ ଲାଇଫ ସାଇକେଲଟା ସିଏ ଟୋଟାଲ ମାନେ କ'ଣ କି ମାନେ ବହୁତ କିଛି ମିଷ୍ଟେକ୍ କରିଛନ୍ତି, ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ବହୁତ କିଛି ସେ କରି କରି ଆସିଛନ୍ତି। କିନ୍ତୁ ଯେତେବେଳେ ସିଏ ଶାଶୁ ହେଇଯାଉଛନ୍ତି, ସିଏ କ'ଣ କରନ୍ତି, ମାନେ ଯେମିତିକି ଆମର ଗୋଟେ କଥା ନାହିଁ କି, ମାନେ ମୁଁ ଗୋଟେ କଥା କ'ଣ କହୁଛି, ମୁଁ କଥା କହିଲା ବେଳକୁ ତମେ ଯେମିତି ତାକୁ ପିକ୍ କରିବା ଆବଶ୍ୟକ ଅଛି। ତାଙ୍କର ଇଣ୍ଟେନସନଟା ହେଉଛି ସେଇଆ। ଇଣ୍ଟେନସନଟା କ'ଣ ନା, ସିଏ ଚାହୁଁଛନ୍ତି ଯେ ଆଜିର ରୋଷେଇଟା ଏଇ ଟାଇପ୍ର ହଉ, କିନ୍ତୁ ଆପଣ ସେଇ ଟାଇପ୍ର ରୋଷେଇଟା କରିପାରୁନାହାନ୍ତି। କିନ୍ତୁ ତାଙ୍କର ଏକ୍ସପେକ୍ଟେସନଟା ଆପଣଙ୍କ ଠାରୁ ଅଛି ଯେ ଏଇ ଟାଇପ୍ର କରୁ, ଆପଣ କରିପାରିଲେନି। ସେ ସେଠି ବିରକ୍ତି ହେଲେ। କିନ୍ତୁ ବିରକ୍ତି ହେବାର କ'ଣ ଆବଶ୍ୟକ ଅଛି? ହେଇପାରିଲାନି, ହେଇପାରିଲାନି। ଇଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଉଛି ପର୍ବପର୍ବାଣୀରେ ଧରି ନିଅନ୍ତୁ ଶାଶୁ ଗୋଟେ ଏକ୍ସପିରିଏନ୍ସ ହେଇଯାଇଛି, ବହୁତ ପ୍ରକାର ପର୍ବପର୍ବାଣୀ କରି କରି ତାଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଯାଇଛି। ସେ ଆଜି ଏଇଟା କରିଦେଲେ ମାନେ କିଛି ତାଙ୍କୁ କହିବାକୁ ପଡ଼େନି, କାରଣ ତାଙ୍କ କାମ ସିଏ ଜାଣିଛନ୍ତି। ଆପଣ ଯଦି ତାଙ୍କ କାମ ଭଳି ଯଦି କରିଦେଲେ, ତାହେଲେ you are good. ଯଦି ସେଇଭଳିଆ କାମ ନ କରିପାରିଲେ, ତାହେଲେ ଆପଣଙ୍କୁ ହେଇଗଲା ସାଙ୍ଗେ ସାଙ୍ଗେ ଖେଳାଟା, କ'ଣ ଏମିତି କଲୁ ମ, ଏଇଟା ଏମିତି କଲୁନି, ସେମିତି କଲୁ। ଆରେ ସେ କହିବେ, ସେ କଥାକୁ ନେଇ ଇରିଟେଟ୍ ହବାର ନାହିଁ। ସେ କହିବେ, କାହିଁକିନା ତାଙ୍କର ଲଟ୍ସ ଅଫ୍ ଏକ୍ସପିରିଏନ୍ସ ଅଛି, ପ୍ରତିଟି ଜିନିଷ ଉପରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତେଣୁ ସେ ଏକ୍ସପିରିଏନ୍ସ ହିସାବରେ ସିଏ କରିବେ। ଆପଣଙ୍କୁ ସେଇଭଳିଆ ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିବ, ନୁହେଁ କି ସେଥିରେ ରିଆକ୍ଟେଡ୍ ହେବେ। ଆଉ ବୋହୂମାନେ ରିଆକ୍ଟେଡ୍ ହେଇକି ଶାଶୁଙ୍କୁ ଡାକିବେ ବୁଢ଼ୀ, It is not fair. ଚିନ୍ତା କରନ୍ତୁ, ଆଗାମୀ ଦିନରେ ଆପଣଙ୍କର ପୁଅଟିଏ ହେଇଥିବ, ବୋହୂଙ୍କ ଉଦ୍ଦେଶ୍ୟରେ କହୁଛି, ଆପଣଙ୍କର ପୁଅଟିଏ ହେଇଥିବ, ସିଏ ସେମିତି ବାହା ହବ, ଗୋଟେ ବୋହୂଟିଏ ଆପଣଙ୍କ ଘରକୁ ନେଇ ଆସିବେ। ଆପଣଙ୍କର ସେଇ ବୃଦ୍ଧା ଅବସ୍ଥାରେ ସିଏ ମଧ୍ୟ ଆପଣଙ୍କୁ ଡାକିବ ବୁଢ଼ୀ। ଲଜ୍ଜିତ ଲାଗିବନି? ଶାଶୁମାନଙ୍କୁ ବୋହୂମାନେ କାହିଁକି ବୁଢ଼ୀ ଡାକୁଛନ୍ତି? ସେଟା ଖରାପ କଥା। ଶ୍ୱଶୁରକୁ କାହିଁ ବୁଢ଼ା ଡାକିବ? ଆରେ ଶ୍ୱଶୁରଙ୍କୁ ବାପା ବୋଲି ଡାକ। ଯଦି ତୁମ ବାପା ଯେମିତି ତୁମ ବାପାକୁ ଯଦି ତମ ସ୍ୱାମୀ ଡାକି ପାରୁଛି ଯେ ବାପା ବୋଲି, ତମ ମାଆକୁ ଯଦି ମାନେ ଶାଶୁକୁ ଯଦି ଗୋଟେ ଜ୍ୱାଇଁ ଡାକି ପାରୁଛି ବୋଉ ବୋଲି ବା ମାମା ବୋଲି, ତାହେଲେ ତୁମେ କାହିଁକି ପୁଅର ମାଆକୁ ବା ବାପାକୁ ଡାକିପାରିବନି, ବୁଢ଼ା ବୁଢ଼ୀ ସମ୍ବୋଧନ କରିବ କ'ଣ ପାଇଁ?
ଯାହାଦ୍ୱାରା କେତେ ମାନସିକତା ଚେଞ୍ଜ ହେବ। ଆଉ ଖାସ କରି ସ୍ୱାମୀମାନଙ୍କର ମାନସିକତା ଏଥିରେ ବହୁତ ଭାବରେ ଚେଞ୍ଜ ହେଇଯାଏ। ସ୍ତ୍ରୀ ପ୍ରତି ଭଲ ପାଇବା ସେଭଳି ଜମା ଆସିବ ନାହିଁ, ବହୁତ ପ୍ରକାରର ମନରେ ଖରାପ ଚିନ୍ତାଧାରା ଆସିବ। ତେଣୁ ମୋର କହିବା କଥା ହେଲା, ସଂସାରରେ ଯେତେ ବୋହୂ ଅଛନ୍ତି, ସେ ସମସ୍ତଙ୍କ ତାଙ୍କର କର୍ତ୍ତବ୍ୟ ଠିକରେ କରନ୍ତୁ। ଯେତେ ଶାଶୁ ଅଛନ୍ତି, ସିଏ ମଧ୍ୟ ତାଙ୍କ କର୍ତ୍ତବ୍ୟ ଠିକରେ କରନ୍ତୁ, ଯାହାଫଳରେ ପରିବାର ଠିକରେ ଚାଲିବ। ନଚେତ ସବୁ ପରିବାର ବ୍ରେକ୍ ହେଇଯିବ। ସବୁ ଶାଶୁ ବୋହୂଙ୍କ ଭିତରେ କେହି ପଡ଼ିବ। ମୋର ଉଦ୍ଦେଶ୍ୟ କେବଳ ଏତିକି ଯେ ଶାଶୁ ତାଙ୍କର କର୍ତ୍ତବ୍ୟ ଠିକରେ କରନ୍ତୁ। ଶାଶୁ ଉପରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ କରିବି, କାହିଁକିନା ଏ ସର୍ଟ ଟାଇମ୍ ଭିତରେ ବହୁତ କଥା କହି ହେଉନାହିଁ। କହିବାକୁ ବହୁତ କଥା ଅଛି, କିନ୍ତୁ କହି ହେଉନାହିଁ କାହିଁକି? ଭିଡ଼ିଓ ବହୁତ ଲେନ୍ଥ ହେଇଯାଉଛି। ନେକ୍ସଟ ପାର୍ଟ ଆମେ କରିବୁ। ନେକ୍ସଟ ପାର୍ଟରେ ଆପଣଙ୍କୁ ଶାଶୁମାନଙ୍କ ଉପରେ ଆଉ କିଛି ଟିପ୍ସ ଦେବି ଯେ କ'ଣ କ'ଣ ମିଷ୍ଟେକ୍ସ କରୁଛନ୍ତି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।